अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ମୋ ଭିତରେ ଥିବା ସମ୍ପର୍କ, ଭଲ ପାଇବା, ସ୍ନେହ, ଆଦର, ଏସବୁ ସମ୍ପର୍କ ଭିତରେ ନା ରେଖାଙ୍କର ଫ୍ରେଣ୍ଡସିପ୍ ସମ୍ପର୍କଟା କେବେ ବି ବଡ଼ ହେଇପାରିବନି।
ଆଦର୍ଶ, ତୁ ହଠାତ୍ ଏମିତି କଥା କାହିଁକି କହୁଛୁ?
ଭାଇ, ମୁଁ ଭାବୁଛି କି ରେଖାଙ୍କୁ ଆଜିଠୁ ଘରକୁ ଆସିବା ପାଇଁ ମନା କରିଦେବି।
ଆଜି ଯାହା କିଛି ବି ହଉଛି ନା, ସେ ସବୁ ପାଇଁ କେବଳ ଦାୟୀ ହଉଛି ରେଖା। ଆଜି ତାରି ପାଇଁ ଭାଗ୍ୟର ଏ ଅବସ୍ଥା।
ମୋହିନୀ ପ୍ଲିଜ ଚାଲ ଆଦର୍ଶ, ଧରଲୁ ତା ରୁମକୁ ନେଇଯିବା। ଚାଲ ବାବା ଚାଲ।
ଏ ଛାଡ଼ ମତେ,
ଆରେ ମୋ ଭାଗ୍ୟ,
ମୁଁ ନିଜେ ଚାଲିଯିବି ମୋ ରୁମକୁ।
ଭାଗ୍ୟ,
ଭାଇ, ଭାଇ, ତୁ ପଛରେ ନା, ମୁଁ ଯାଉଛି ତୋ। ଭାଇ, ଭାଇ, ଭାଇ,
ରେଖା, ମୁଁ ନା ଗୋଟେ କଥା ବୁଝିପାରୁନି, ଭାଗ୍ୟ ତୋ ସହିତ ଏତେ ଖରାପ ବ୍ୟବହାର କେମିତି କରିପାରିଲେ?
ପ୍ଲିଜ୍ ନାନୀ, ତୁ ସବୁବେଳେ ସବୁ କଥାରେ ଭାଗ୍ୟଙ୍କୁ ଦୋଷ ଦେଇନି।
ଓଫୋ ରେଖା, ପ୍ଲିଜ, ତୁ ଏତେ ଭଲ କେମିତି ହେଇପାରୁଛୁ ୟାର, କେମିତି? ଭାଗ୍ୟ ତାଙ୍କ ଘରେ ତୋତେ ଏତେ ଅପମାନିତ କଲେ, ତୁ କାନ୍ଦି କାନ୍ଦି ଘରକୁ ଆସିଲୁ, ତାପରେ ବି ତୁ ତାଙ୍କ ବିରୁଦ୍ଧରେ କିଛି ବି ଶୁଣିବା ପାଇଁ ଚାହୁଁନୁ। ବାহ, ବଢିଆ ବଢିଆ। ହଉ ହଉ, ଛାଡ଼େ, ରାତି ବହୁତ ହେଲାଣି, ଶୋଇବୁ ଯା। ଇଏ ତ ଭାଗ୍ୟ।
ରେଖାକୁ ଏମିତି ହଇରାଣ ହବାର ଦେଖିଲେ ମୋତେ ବହୁତ ମଜା ଲାଗେ। ଏ ଭିଡ଼ିଓ ଦେଖିବା ପରେ ରେଖାକୁ କେତେ କଷ୍ଟ ହେଉଥିବ ସେ କଥା ମୋତେ ଭଲସେ ଜଣାଅଛି। ଆଉ ତା ସାଥିରେ ରେଖା ମନରେ ଭାଗ୍ୟ ପାଇଁ ଯେଉଁ ସମ୍ମାନ ଅଛି ତାକୁ ମୁଁ ଧୀରେ ଧୀରେ ସବୁଦିନ ପାଇଁ ଶେଷ କରିଦେବି।
କ'ଣ ହେଇଛି ରେଖା? କିଏ ମେସେଜ କରୁଛି?
କେମିତି ଲାଗିଲା ଭିଡ଼ିଓଟା? ଏବେ ଏତିକି ମନେ ରଖ କି କାଲି ଯଦି ତମେ ଏ ଘରକୁ ଆସ ତାହେଲେ ଭାଗ୍ୟକୁ ୟାଠୁ ଖରାପ ଅବସ୍ଥାରେ ଦେଖିବି।
ଆସ୍ତେ ବାବା, ଆସ୍ତେ।
ଆରାମସେ ଚାଲ।
ଏଠି ବସିଲୁ, ବସ ବସ ବସ।
ବସ୍ ଭାଇ, ଏଠି ବସ୍।
ହଁ
ବସ୍ ବାବା, ଦେଖ।
ଆଦର୍ଶ, ଚାଲ ଯିବା ବାବା, ସେ ଟିକେ ରେଷ୍ଟ ନଉ। ହଁ ହେ ଭଗବାନ।
ତମେ ଯାହା କଲ ଭୁଲ କଲ ରେଖା, ଆଉ ତମେ ମୋ ରୁମକୁ ଆସି ଯାହା କଲ ସେଇଟା ବହୁତ ବଡ଼ ଭୁଲ ଥିଲା, ଭୁଲ କଲ।
ଭାଇର କ'ଣ ହେଇଛି କେଜାଣି, ଏତେ ନିଦରେ ଥାଇ ବି ସେ ଗୁଣଗୁଣ ହିଁ କିଛି କହିଯାଉଛି। ଆରାମସେ ଶୋଇଯା, ଯଦି କିଛି ବି ହେଇଛି ତାକୁ ଭୁଲିଯା, ସେ ବିଷୟରେ ଆଉ ଭାବିବା ତୋର କିଛି ଦରକାର ନାହିଁ।
ମୁଁ କେବଳ ତମକୁ ଭଲ ପାଇବି, କେବଳ ତ। କାଲି ରାତିରେ ମୁଁ ଯାହା ବି କରିଛି ସେଥିପାଇଁ ହୁଏତ ତମମାନେ ମୋ ଉପରେ ବହୁତ ରାଗିଥିବ। ମୁଁ ସେଥିପାଇଁ ତମମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବିନି।
ଭାଗ୍ୟ, ଆମେ ହୁଏତ ଏକଥା ଭୁଲି ଯାଇପାରୁ, କିନ୍ତୁ ତୁ ମନେ ରଖ, ତୁ ଯେଉଁ କାମଟା କଲୁ ଗୋଟେ ମସ୍ତ ବଡ଼ ଭୁଲ। ଯାହା ହଉ ସେତେବେଳେ ଗେଷ୍ଟମାନେ ଚାଲି ଯାଇଥିଲେ। ଭାବିଲୁ ସେମାନେ ଥିଲେ ତୋତେ ତୋ ବିଷୟରେ କ'ଣ ଭାବିଥାନ୍ତେ?
ମୁଁ ଗୋଟେ କଥା ବୁଝିପାରୁନି, ତୁ ଏମିତି ଗୋଟେ କାମ କଲୁ କାହିଁକି?
ହଁ ଭାଗ୍ୟ, ତୁ କାଲି ଘରକୁ ଏତେ ଡ୍ରିଙ୍କସ୍ କରି କାହିଁକି ଆସିଥିଲୁ? ଏତେ ଡ୍ରିଙ୍କସ୍ କରିଥିଲୁ ଯେ ନିଜେ ଠିକରେ ଚାଲି ବି ପାରୁନଥିଲୁ।
ହଳଦୀ ଗାଧୁଆ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା, ତାକୁ କୋଉଠି ରଖିବୁ?
ହଁ, ଚାଲ, ମୁଁ କହୁଛି କୋଉଠି ରଖିବ, ଆସ।
ଭାଇ, ମୁଁ ଜାଣିଛି ତୁ ରେଖା ଆଉ ମୟଙ୍କକୁ ତୋ ରୁମ୍ ଭିତରେ ଦେଖି ବହୁତ ରାଗି ଯାଇଥିଲୁ, କିନ୍ତୁ ଗୋଟେ କଥା କହିଲୁ, ଏଇ କଥାଟା କ'ଣ ଏତେ ବଡ଼ କଥା ଯେ ତୁ ଏତେ ଡ୍ରିଙ୍କ କରି ଘରକୁ ଫେରିବୁ? ଦେଖ ଭାଇ, ଆମେ ଦୁଇ ଜଣ ଯାକ ବହୁତ ଭଲ ଭାବରେ ଜାଣିଛୁ ରେଖା ଆମ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ, କିନ୍ତୁ ଭାଇ ତୋ ମୋ ଭିତରେ ଥିବା ସମ୍ପର୍କ, ଭଲ ପାଇବା, ସ୍ନେହ, ଆଦର, ଏସବୁ ସମ୍ପର୍କ ଭିତରେ ନା ରେଖାଙ୍କର ଫ୍ରେଣ୍ଡସିପ୍ ସମ୍ପର୍କଟା କେବେ ବି ବଡ଼ ହେଇପାରିବନି।
ଆଦର୍ଶ, ତୁ ହଠାତ୍ ଏମିତି କଥା କାହିଁକି କହୁଛୁ?
ଭାଇ, ମୁଁ ଭାବୁଛି କି ରେଖାଙ୍କୁ ଆଜିଠୁ ଘରକୁ ଆସିବା ପାଇଁ ମନା କରିଦେବି।
ହେ ଭଗବାନ, ଆଦର୍ଶ ଭାଇ ହଠାତ୍ ଏମିତି ଗୋଟେ ଡିସିସନ୍ କାହିଁକି ନେଉଛି? ରେଖା ନ ଆସିଲେ ଆଦର୍ଶ ଭାଇକୁ ତ ଖରାପ ଲାଗିବ, ତା ସହିତ ଭାଗ୍ୟ ଭାଇର ବି ବହୁତ ମନ ଦୁଃଖ ହେବ।
ଆଦର୍ଶ, ନା ଆଦର୍ଶ, ବାହାଘର ଆଗରୁ ତୋର କେବଳ ଗୋଟେ ସର୍ତ୍ତ ଥିଲା। ତୋର ଇଚ୍ଛା ଥିଲା ଯେ ତୋ ବାହାଘର ସବୁ ଆୟୋଜନ ରେଖା ସମ୍ଭାଳିବେ। କେବଳ ମୋର କୌଣସି ଗୋଟେ କଥା ପାଇଁ ତୁ ତାଙ୍କୁ ଏ ଘରକୁ ଆସିବାର ଅଟକାଇବା ବିଷୟରେ ଭାବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।